Hello, good morning everyone. So welcome back to my YouTube shorts. ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଭଉଣୀର ବାହାଘର ଚାଲିଛି, ତାର ଆଜି ହଳଦୀ। ତ ମୁଁ ପୁରା ୟେଲୋ କଲର୍ ଗେଟଅପ୍ରେ ମୁଁ ବି ପହଞ୍ଚିଗଲି। ଆଉ ପହଞ୍ଚିଲା ବେଳେ ସମସ୍ତେ ରେଡ଼ି ଥିଲେ, ମୁଁ ହିଁ ବହୁତ ହି ଲେଟ୍ ହେଇଯାଇଥିଲି। ମୋତେ ସେମିତି ହିଁ ଫିଲ୍ ହେଉଥିଲା। ଆଉ ସବୁ ୟେଲୋ କଲର୍ ପିନ୍ଧିଥିଲା ଆଉ ସେ ତ ବହୁତ ହି ବଢ଼ିଆ ଦେଖାଯାଉଥିଲା, ଦେଖିକି ତ ଜାଣିପାରୁଥିବେ। ତ ରସମ ବି ଷ୍ଟାର୍ଟ ହେଲାଣି। ପିଉସୀ ଏଇଠି ତାକୁ ହଳଦୀ ଲଗେଇଦେଲେ, ମମି ସେପଟେ ହଳଦୀ ବି ଗୋଳଉଥିଲେ। ତ ଭାଉଜ, ଦିଦି, ପିଉସୀ ସମସ୍ତେ ବସିଗଲେ ହଳଦୀ ଲଗେଇବା ପାଇଁ। ଆଉ ସମସ୍ତେ ହଳଦୀ ଲଗାଉଥିଲେ, ଆମକୁ ବି ଇଚ୍ଛା ହେଉଥିଲା ଲଗେଇବାକୁ। ଆମ ବାରି ବି ବହୁତ ଲେଟ୍ରେ ଆସିଥିଲା, କିନ୍ତୁ ସବୁ ଲଗେଇଲା ପରେ ଆମେ ଲଗେଇଥିଲୁ। ତାପରେ ଭାଉଜ ଦୁଇ ଜଣ ବସିଗଲେ ଅଳତା ଲଗେଇବା ପାଇଁ। ଗୋଟେ ଝିଅ ବାହା ହେଉଛି ମାନେ ଅଳତା, ସିନ୍ଦୁର, ହଳଦୀ ଏସବୁ ହିଁ ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରେ ଦିଦି ଦେଖନ୍ତୁ, ଭାଇକୁ ପୁରା ହଳଦୀରେ ବୋଳି ଦେଇଥିଲେ, କିନ୍ତୁ ମୋ ଭାଇ ବି କିଛି କମ୍ ନୁହଁ ମୋ। ଦେଖନ୍ତୁ, ସିଏ ଯାଇକି ମାନେ ଦିଦିର ମୁହଁ ବି ପୁରା ୟେଲୋ କଲର୍ କରିଦେଇଥିଲା, ପୁରା ବୋଳିଦେଲା ସିଏ। ଆମେ ଭାଇ ଭଉଣୀ ଥୋଡ଼ି କମ୍। ତ ଏମିତି ସବୁ ହେବେ ମଜା ମସ୍ତି କରିବା ଭିତରେ ଏଇଠି ଦିଦି ମିଳିଗଲା ଭାଉଜଙ୍କୁ। ମୁଁ ବହୁତ କଷ୍ଟରେ ମିଳିଥିଲି, କିନ୍ତୁ ମୋ ଗାଲରେ ବି ହଳଦୀ ଲାଗିଗଲା। ଭାଉଜ ମୋତେ ବି ଛାଡ଼ିଲେନି। ତ ସମସ୍ତେ ଏମିତି ମଜା ମସ୍ତି କଲୁ, ବହୁତ ହି ସାରା ଏନ୍ଜୟ କରିବା ପରେ ଜାଇ ରଗଡ଼ା ଷ୍ଟାର୍ଟ ହେଇଥିଲା। ତ ଆମ ରିଚୁଆଲ୍ସ ତ ଏମିତି କିଛି ହୁଏ, ବିରି ଜାଇ ଏମିତି ରଗଡ଼ନ୍ତି। ତ ଭାଉଜମାନେ, ପିଉସୀ ମାନେ, ମାଇମାନେ ବସିକି ଜାଇ ରଗଡ଼ା କରୁଥିଲେ। ତ ଏତିକି ଭିତରେ ସମସ୍ତେ ଇମୋସନାଲ୍ ହେଇଗଲେ। ଯାହା ଯେମିତି ରିଚୁଆଲ୍ସରେ ଗୀତ ବି ଥିଲା, ସବୁ ବୋଲୁଥିଲେ। ତ ଇମୋସନାଲ୍ରେ ସମସ୍ତେ କାନ୍ଦିଛନ୍ତି, କାହିଁକିନା ଗୋଟେ ଝିଅର ଲାଇଫ୍ ସତରେ ବହୁତ କଷ୍ଟ। ଛୋଟରୁ ବଡ଼ ହେବ ବାପା ଘରେ, କିନ୍ତୁ ଯାଇକି ରହିବାଟା, ଆଉ କାହା ଘରେ ଆଡ଼ଜଷ୍ଟ ହେବାଟା ବହୁତ ହି କଷ୍ଟ। କିନ୍ତୁ ଆଜିକାଲି ତ ଏତେ ବି କିଛି ନୁହଁ, ସବୁ ଫ୍ରି ଫ୍ରାଙ୍କ ହେଉଛି। ଆଗର କଲଚରଠୁ ନେଇକି ଏବେ ତ ସବୁ ଠିକ୍ ଅଛି। ତାପରେ ଏଇଠି ଗୁଆ ପାନ ଛେଚା ଚାଲି ଷ୍ଟାର୍ଟ ହେଇଗଲାଣି। ତ ଭାଉଜମାନେ ସମସ୍ତେ ସାତ ଜଣ ଧରିକି ଛେଚିଲେ। ତାପରେ ସିନ୍ଦୁର ଲଗେଇ ଦେଇଥିଲେ। ତାପରେ ନଖ ବାଳ ଏମିତି ଯାହା ଦିଅନ୍ତି ନିୟମ ଅନୁସାରେ ଦେଲା ପରେ ଖୁଡ଼ି ବି ଥିଲେ, ବହୁତ କାନ୍ଦୁଥିଲେ। ତ ସେସବୁ ସରିବା ପରେ ଭାଉଜମାନେ ଯାହା ବେଦୀ ପାଖର ଜିନିଷ ସବୁ ନେଉଥିଲେ ଉପରକୁ, କାହିଁକିନା ବେଦୀଟା ଆମର ଉପରେ ହେଇଥିଲା, ତଳେ ତ ଥିଲା। ତ ଭାଉଜମାନେ ଉପରକୁ ଚାଲିଲେ, ମାଇମାନେ। ତାପରେ ଆମେ ବି ଉପରକୁ ଗଲୁ ଫଟୋ ସୁଟ୍ ପାଇଁ। ହଳଦୀ ଗେଟଅପ୍ରେ ସେ ରେଡ଼ି ହେଇଗଲା ସିଏ ପୁଣି ଥରେ। ତ ଆମେ ବି ମସ୍ତରେ ସବୁ ମେହେନ୍ଦି ଲଗେଇଥିଲୁ। ତ ତା ମୁହଁକୁ ଏମିତି କ୍ୟାମେରା ଭାଇ ଆମକୁ ଯାହା ଯେମିତି ପୋଜ୍ କହୁଥିଲେ, ଆମେ ସେଇ ସବୁ ପୋଜ୍ରେ ଫଟୋସ୍ ବହୁତ ସାରା ଉଠେଇଲୁ, ମଜା ମସ୍ତି ବି କଲୁ। ତାପରେ ଏମିତି ଗୋଟେ କିଛି ସର୍ଟସ୍ ନେବା ପାଇଁ କହିଲେ, ଆମେ ସର୍ଟସ୍ ବି ନେଇଥିଲୁ। ତାପରେ ଦେଖନ୍ତୁ, ତାକୁ ପାଣିରେ ବହୁତ ଭିଜି ଯାଇଥିଲା। ଅଲରେଡ଼ି ତିନିଥର ଗାଧେଇଲାଣି ସେ, ଫିର୍ ବି ତାକୁ ଛାଡ଼ିଲେନି କେହି ବି। ତ ଭିଡ଼ିଓଟା କିଛି ଏମିତି ଥିଲା। ଆଗକୁ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଅଲରେଡ଼ି ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ବି ରେଷ୍ଟ ନେଉଛି। ଭିଡ଼ିଓଟାକୁ ଏଇଠି ରଖୁଛି।